ତ ଏବେ ଜଷ୍ଟ ମୁଁ ଗୋଟେ ନ୍ୟୁଜ୍ ଜଷ୍ଟ ଦେଖୁଥିଲି, ଟ୍ୱିଟରରେ ଆସିଛି। ଗୋଟେ ଲୋକଟା କ'ଣ କରିଛି, ନିଜକୁ ପୁରା ବାନ୍ଧିକି ଗୋଟେ ମସ୍ତ ବାଲା ଗୋଟେ ଭିଡ଼ିଓ ବନେଇଛି। ସୁରଟର ଗୁଜୁରାଟୀ ଲୋକ କିଏ, ଆଉ କ'ଣ କରିଛି, ତାର ଘର ଲୋକଙ୍କୁ, ୱାଇଫ୍କୁ ଭିଡ଼ିଓ ପଠେଇଛି କି ମୋତେ କିଡ଼ନାପ୍ କରିଦେଇଛନ୍ତି ଆଉ 50 ଲକ୍ଷ ଟଙ୍କା ମାଗୁଛନ୍ତି ମୋତେ ଛାଡ଼ିବା ପାଇଁ, ହେଲା। ତାପରେ ତା ୱାଇଫ୍ ଯାଇ କ'ଣ କରିଛି, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖିଛି, ଏଫଆଇଆର୍ ଲେଖିଛି। ତାପରେ ପୋଲିସ ଯେତେବେଳେ ତାର ମାନେ ଡିଜିଟାଲ ଫୁଟପ୍ରିଣ୍ଟ, ଲୋକେସନ୍ ଏଇସବୁ ଯେତେବେଳେ ଟ୍ରାକ୍ କରାହେଇ ଜଣାପଡ଼ିଛି ସିଏ ଗୋଟେ ହୋଟେଲରେ ଯାଇକି ଅଛି। ସେଇ ହୋଟେଲରେ ଯେତେବେଳେ ଯାଇକି ପୋଲିସ ଯାଇ ଦେଖିଲା ବେଳକୁ ସିଏ ଏକୁଟିଆ ହିଁ ଅଛି, ନୋ କିଡ଼ନାପର୍ସ, ନଥିଙ୍ଗ। ତାପରେ ପୋଲିସ ଯେତେବେଳେ ତାକୁ ଧରିକି ତାକୁ ପଚାରିଛି, କହିଛି କି ମୁଁ ନିଜେ ହିଁ ନିଜକୁ କିଡ଼ନାପ୍ କରିକି ଭିଡ଼ିଓ ବନେଇକି ଫ୍ୟାମିଲି ପଠେଇଦେଲି। ପୋଲିସ ପଚାରିଲା, ରିଜନ୍ କ'ଣ? କ'ଣ ନା ଫ୍ୟୁଚର୍ସ ଆଣ୍ଡ ଅପସନ୍ସରେ ଟ୍ରେଡ୍ କରିକି ବାବା କ'ଣ କରିଛନ୍ତି, 50 ଲକ୍ଷ ଟଙ୍କା ଉଡ଼େଇ ଦେଇଛନ୍ତି। ତାପରେ ତ ଆଉ କିଛି ଅପସନ୍ ନାହିଁ। ତାପରେ ନିଜର ହିଁ କିଡ଼ନାପିଂ ଭିଡ଼ିଓ ବନେଇ ନିଜେ, ମାନେ ଇଏ ଗୋଟେ ଏବେ ଆଇଡ଼ିଆ ଦେଇଦେଲା ବହୁତ ଲୋକଙ୍କୁ କି ସିଏ କ'ଣ କରିବେ, ସେଇ ହିଁ କରିବେ, କିଡ଼ନାପିଂ କରିକି ତାପରେ ଲୋକଙ୍କଠୁ ପଇସା ମାଗିବେ। ଏକ ପାଇଁ କ୍ୟାପିଟାଲ ତ ଉଡ଼ିଯାଇଛି, ପଇସା ତ ଉଡ଼େଇ ଦେଇଛନ୍ତି। ଏଇଟା ମୁଁ ବୁଝିପାରୁନି କି ଲୋକ ପଇସା ଆଣୁଛନ୍ତି କେଉଁଠି? ସେଇଟା ତ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍। ଯଦି କାହାର ଗୋଟେ ପ୍ରପର୍ ଜବ୍ ନାହିଁ କିମ୍ବା ବିଜନେସ୍ ନାହିଁ, ଟ୍ରେଡ୍ କରିବାକୁ ଲୋକଙ୍କ ପାଇଁ ପଇସା କେଉଁଠି ଆସୁଛି? ୟା ତ ଚୋରି କରୁଛନ୍ତି, ୟା ତ ଲୋନ୍ ନେଉଛନ୍ତି, କିଛି ନା କିଛି କରୁଛନ୍ତି। ଯଦି ଲୋନ୍ ନେଉଛନ୍ତି, ୟାଠୁ ବଡ଼ ମୂର୍ଖତା ଆଉ କିଛି ନୁହଁ। ଯେଉଁ ଚୋରି କରୁଛନ୍ତି ସେ ତ ଆହୁରି ଭାଇ ବହୁତ ସ୍ମାର୍ଟ ଆଉ ବହୁତ ଚାଲାକ। ତ ସେଇଟା ମୁଁ ସବୁବେଳେ ଲୋକଙ୍କୁ ପଚାରେ କି ବହୁତ ଲୋକ ମେସେଜ୍ କରନ୍ତି, ଭାଇ ମୁଁ ଟ୍ରେଡ୍ କରିବାର ଅଛି। ମୁଁ ତାଙ୍କୁ ସିମ୍ପଲ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରେ। I personally do not recommend anyone to get into trading. Trading କରିବା ବି କଥା ନୁହଁ। ବାକି ମୁଁ ସମସ୍ତଙ୍କୁ ସବୁଠୁ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ହିଁ ପଚାରେ କି ତୁମେ କର କ'ଣ? ମାନେ do you really have a very nice job या फिर ଭେରି ନାଇସ୍ ବିଜନେସ୍, ଯେଉଁଠିକି ଅଲରେଡ଼ି ବହୁତ ପଇସା ଆସୁଛି ଆଣ୍ଡ ତୁମକୁ କିଛି ପଇସା ଟ୍ରେଡ଼ିଂରେ ଉଡ଼େଇବା ଅଛି? କାରଣ ଟ୍ରେଡ଼ିଂ ମାନେ ତୁମ ପଇସା ଉଡ଼ିବ। ଟ୍ରେଡ଼ିଂର ବିଜନେସ୍ ସେଇଆ କି ପଇସା ତୁମର ସବୁବେଳେ ଉପର ତଳ ଉପର ତଳ ଚାଲିଥିବ, ବଡ଼ ଲସେସ୍ ଆସୁଥିବ, ତାପରେ ପ୍ରଫିଟ୍ ଆସୁଥିବ, ତାପରେ ଲସ୍ ଆସୁଥିବ, ପ୍ରଫିଟ୍ ଚାଲିଥିବ। ସେଥିପାଇଁ ଯଦି ତୁମର ହେଭି କ୍ୟାସ୍ ଫ୍ଲୋ ନଥିବ, ତୁମେ ଟ୍ରେଡ୍ ସେମିତି ବି କରିପାରିବନି। ତ ଆଣିବ କେଉଁଠୁ ପଇସା? ଯଦି ଯିଏ ବି ପଚାରେ, ମୋତେ ମେସେଜରେ ପଚାରନ୍ତି, ମୁଁ ତାଙ୍କୁ ସିମ୍ପଲ୍ ସେଇ ଗୋଟେ କ୍ୱେଶ୍ଚିନ୍ ହିଁ ପଚାରେ କି ବାବା ତୁମେ କ'ଣ କରୁଛ? ମାନେ do you really have a very nice job या फिर ନାଇସ୍ ବିଜନେସ୍ କି ଯଦି ବହୁତ ପଇସା ଆସୁଛି, ତାପରେ ତୁମେ ଯଦି ତା ଦେହରୁ କିଛି ପଇସା ସାଇଡ଼୍ କରିକି ଟ୍ରେଡ଼ିଂରେ ତୁମେ ଟ୍ରାଏ କରୁଛ, ଫିର୍ ଏକ୍ସପେରିମେଣ୍ଟସ୍ କରୁଛ, very nice, go ahead and do that. But ଯଦି କିଛି ପଇସା ନାହିଁ, ଏଇ ସ୍ୱପ୍ନ ତୁମକୁ ଦେଉଛି କିଏ? ଲୋକ ସୋସିଆଲ ମିଡ଼ିଆରୁ ଦେଖିକି ଭାବୁଛନ୍ତି ବୋଧେ କି ଯାହାକୁ ସେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଯିଏ ଟ୍ରେଡ୍ କରୁଛି, ଆମେ ବି ସେମିତି କରିଦେବା। କରିବ କେମିତି? ଆମେ ଟ୍ରେଡ୍ କରିବାକୁ ପଇସା ବି ତ ଦରକାର, କ୍ୟାପିଟାଲ ତ ଦରକାର। ସେ ପଇସାଟା ଆଣିବ କେଉଁଠୁ? ଏଇଟା ତ ଏମିତି କିଛି ନାହିଁ କି ପଇସାଟା ତୁମେ କେଉଁଠୁ ବି ଆଣିଦେଲ ଆଣ୍ଡ ମାନେ ଅଛି ପ୍ରଫିଟ୍ ହିଁ ହେବ। ଲୋକଙ୍କର ସେମିତି ଥାଏ କି ଲୋନ୍ ନେଇଯିବେ, ତାପରେ କ'ଣ କରିବେ, ତାରେ ଟ୍ରେଡ୍ କରିବେ, ଭାବିବେ କି ହଁ ପ୍ରଫିଟ୍ ହିଁ ହେବ, ତାପରେ ଲସ୍ ହେଲା ପରେ ସେ ଲୋନ୍ ପଇସା ଉଡ଼ିଗଲା, ତାପରେ ଆକୁ ତାକୁ ପଇସା ମାଗିବା ଷ୍ଟାର୍ଟ କରିଦେବେ। This is basically how it goes, and ବହୁତ ଇମେଲ୍ ଆଣ୍ଡ ବହୁତ ମେସେଜେସ୍ ମୋତେ ଆସେ ସେମିତି। ମୋତେ ଯିଏ ବି ଆଜିକାଲି ଲେଖିକି ମେସେଜ୍ ପଠାନ୍ତି କି ଆମକୁ 50,000 ଟଙ୍କା ଦିଅ, 2 ଲକ୍ଷ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ, ମୁଁ ସିମ୍ପଲ୍ କହିଦିଏ, ଆମ ପାଖରେ ଫ୍ରିରେ ତ ମୁଁ ତୁମକୁ ପଇସା ଦେଲା ବାଲା ନାହିଁ, but we have many services. We have telecom, IT, photo, super bike store, super car store, everything we have. ବହୁତ ସାରା ଆମ ପାଖେ ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ ଅଛି। ଆମର ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍କୁ ବିକ and I will give you 10% of it. ଯଦି ତୁମକୁ 40-50 ହଜାର ଟଙ୍କା ଦରକାର, ତୁମେ 50 ହଜାର ଟଙ୍କା ତୁମକୁ ଟ୍ରେଡ଼ିଂରେ ଉଡ଼େଇ ଦେଇ 50 ଟଙ୍କା କମେଇବାର ଅଛି, ଫ୍ରିରେ ତୁମକୁ ଦେବିନି। 50,000 ଟଙ୍କା you can do by maybe ଆମର କେଉଁ ଗୋଟେ ପ୍ୟାକେଜ୍କୁ ତୁମେ କାହାକୁ ବିକିଦିଅ, ଫିର୍ ଗେଟ୍ ଏ ସେଲ୍, ଆଣ୍ଡ 5 ଲକ୍ଷ ଟଙ୍କାର ଯଦି ଗୋଟେ ସେଲ୍ ହେଲା, ତୁମକୁ ତା ଦେହରୁ 50,000 ଟଙ୍କା will give you. This is how it is. ତାପଠୁ ଲୋକ ମୋତେ ଇମେଲ୍ ହିଁ କରନ୍ତିନି। ଭାଇ, ଫ୍ରିରେ କେମିତି? ମାନେ ଆ ପାଇଁ ଗୋଟେ ଗଟ୍ସ ଦରକାର କି ମେସେଜ୍ କରିବେ, ଇମେଲ୍ ଆସିବ କି ଆମକୁ ଭାଇ ଟିକେ ପଇସା ଦରକାର ଥିଲା, ଆପଣଙ୍କ ପାଇଁ ତ ବହୁତ କମ୍ ହେଇଥିବ, ଆମ ପାଇଁ ହେଲେ ବହୁତ ଇମ୍ପୋର୍ଟାଣ୍ଟ। କେମିତି ଜାଣିଲ ମୋ ପାଇଁ କମ୍ ହେଇଥିବ? ପଇସା କେଉଁଠି ଗଛରେ ଫଳିଛି କି ମୋର ନିଜେ ନିଜେ ଆସି ହେଉଛି? ଦିନ ରାତି କମ୍ପ୍ୟୁଟର ସାମ୍ନାରେ ବସିଲା ପରେ ପଇସା ଆସୁଛି। ଏମିତି ତ ନାହିଁ କି ଆକାଶରୁ କିଏ ଗୋଟେ ମାନେ ଗୋଟେ ଘଣ୍ଟି ମାରିଦେଲେ ପଇସା ତଳେ ଆସିକି ପଡ଼ିଯାଉଛି। ତ ତୁମକୁ ଫ୍ରିରେ ପଇସା ଦେବି କ'ଣ ପାଇଁ କି ଯଦି ମୁଁ ହୋଲ୍ ଟାଇମ୍ ବସିକି କାମ କରି ପଇସା ଆସୁଛି ଫ୍ରିରେ ମୁଁ ପଇସା ଏଇଠି କ'ଣ ଡୋନେସନ୍ କ୍ୟାମ୍ପ ଖୋଲା ହେଇଛି? ତ ମୁଁ ସିମ୍ପଲ୍ କହିଦିଏ କି ଯିଏ ଫ୍ରିରେ ପଇସା ମାଗେ, ମୁଁ ସିମ୍ପଲ୍ କହିଦିଏ, ଆମ ପାଖରେ ବହୁତ ସର୍ଭିସେସ୍ ଅଛି, କେଉଁଟାରେ ବି ତୁମେ ଗୋଟେ ସେଲ୍ସ ଏଜେଣ୍ଟ ବନିଯାଅ, get a sale, I will give you the whole payment. ବହୁତ ଲୋକ ଏମିତି ଅଛନ୍ତି ଆମ ପାଇଁ କି ପ୍ରଡକ୍ଟସ୍ ଆଣ୍ଡ ସର୍ଭିସକୁ ଲାଷ୍ଟ 6-7 ବର୍ଷରୁ, ଯେବେଠୁ ମୁଁ ଓଡ଼ିଆ ଟୋକା ଚ୍ୟାନେଲରେ କହିଛି, ସେବେଠୁ କେତେ ଲୋକ ଆମର ପ୍ରଡକ୍ଟସ୍ ଆଣ୍ଡ ସର୍ଭିସେସ୍ର affiliates and they are making ton of money every ସବୁ ମାସ। ବୋଧେ ମୋତେ UPI 2-3 ଲକ୍ଷ ଟଙ୍କାର UPI ଖାଲି ମୁଁ କରୁଛି ଲୋକଙ୍କୁ, ଯେଉଁମାନେ ଆମର ପ୍ରଡକ୍ଟ ସର୍ଭିସେସ୍କୁ ରେକମେଣ୍ଡ କରୁଛନ୍ତି, and they're getting a sale and they're getting easily 10-15% out of it, depending on the product and service. ବାକି ଲୋକଙ୍କୁ ଫ୍ରିରେ ପଇସା ଦରକାର। ସୋସିଆଲ ମିଡ଼ିଆରେ ଦେଖି ଭାବୁଛନ୍ତି ବୋଧେ ଟ୍ରେଡ୍ କରିଦେଲେ ତ ପଇସା ମିଳିଯିବ। ମୁଁ ଆଜି ଯାଏଁ ସେଇଟା ବୁଝିପାରେନି କି ଟ୍ରେଡ୍ କରିବା ପାଇଁ ପଇସା ଦରକାର, ସେ ପଇସାଟା ଆସିବ କେଉଁଠି? ଦୁଇଟା ଥାଇ ଅପସନ୍ ଅଛି। ୟା ତ ତମ ପାଖରେ ଗୋଟେ ବହୁତ ବଢ଼ିଆ ଜବ୍ ଅଛି, ବହୁତ ସାଲାରୀ ଆସୁଛି, ୟା ଫିର୍ ଗୋଟେ ବଢ଼ିଆ ଗୋଟେ ବିଜନେସ୍ ଅଛି ଯେଉଁଠିକି ବହୁତ କ୍ୟାସ୍ ଫ୍ଲୋ ଅଛି ଆଣ୍ଡ ସେଇ କ୍ୟାସ୍ ଫ୍ଲୋରୁ ତୁମେ କିଛିଟା ୟୁଜ୍ କରୁଛ, ୟା ଫିର୍ ତୁମର ବହୁତ ଭଲ ସାଲାରୀ ଅଛି, ସେଇଠୁ କିଛି ପଇସା ୟୁଜ୍ କରି ତୁମେ ଟ୍ରେଡ୍। ଯଦି ଏଇ ଦୁଇଟା ଅପସନ୍ ନାହିଁ, ଆଉ ତ କେଉଁଠୁ ଅପସନ୍ ନାହିଁ। ହଁ, ଡେମୋ ଟ୍ରେଡ଼ିଂ କରିପାରିବ ୱିଦାଉଟ୍ ଏନି ପଇସା। ବଟ୍ ଏତେ କନଫିଡେନ୍ସ ଲୋକଙ୍କ ପାଇଁ ଆସୁଛି କି ଯେମିତି ଏଇ ଲୋକ 50 ଲକ୍ଷ ଟଙ୍କା ଉଡ଼େଇ ଦେଇଛି। 50 ଲକ୍ଷ ସେ ତାର ମୁହଁରୁ ଜଣାପଡ଼ୁନି ତାର 50 ଲକ୍ଷ ଟଙ୍କା କେବେ ସିଏ ଲାଇଫ୍ରେ ଦେଖୁ ବି ଥିବ ତାର ଭିଡ଼ିଓ ଦେଖିଲା ପରେ।
ବଟ୍ 50 ଲକ୍ଷ ଟଙ୍କା ବାବା ଉଡ଼େଇ ଦେଇଛନ୍ତି। ତାପରେ ନିଜର କିଡ଼ନାପିଂ ଭିଡ଼ିଓ ବନେଇକି ପକାଉଛନ୍ତି, କ'ଣ ନା ମୋତେ କିଡ଼ନାପ୍ କରିଦେଇଛନ୍ତି, ମୋତେ ପଇସା ଦେଲେ ହିଁ ମୋତେ ଛାଡ଼ିବେ। ତାପରେ ଯାଇକି ନିଜରି ଘର ଲୋକଙ୍କଠୁ ହିଁ ପଇସା ମାଗୁଛନ୍ତି। ୟାଠୁ ବଡ଼ ଗଧ ଆଉ କେହି ହେଇପାରିବନି। But this is how it is. Trading ଗୋଟେ ଏମିତି ଜିନିଷ, ତୁମକୁ ଭାଇ ସିଏ ଭାଙ୍ଗିକି ରଖିଦେବ। ବହୁତ ଲୋକଙ୍କର ଓଭର କନଫିଡେନ୍ସ ଥାଏ କି କିଛି ହେବନି। ତାପରେ ସେ କ'ଣ, ଯେତେବେଳେ ସବୁ ଉଡ଼ିଗଲା ପରେ କ'ଣ କରିବ? ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ପ୍ରେସର। ତାପରେ ତୁମକୁ ପଇସାର ଭ୍ୟାଲ୍ୟୁ ହିଁ ତୁମକୁ ଆଉ କିଛି ଜଣାପଡ଼ିବନି। ତୁମକୁ ଲାଗିବ କି ହଁ, ଆଜି ପଡ଼ିଲା, କାଲି ଆସିଯିବ। ସବୁବେଳେ କନଫିଡେନ୍ସ, ମାନେ ଓଭର କନଫିଡେନ୍ସଟା ଥିବ, ଗୋଟେ ଫେକ୍ କନଫିଡେନ୍ସଟା ଥିବ। ପଇସା ଲସ୍ ହେଇ ଚାଲିଥିବ, ବଟ୍ ତୁମେ ଭାବୁଥିବ କି ରିକଭରି ହେଇଯିବ। ଆଉ ଛୋଟ ପ୍ରଫିଟ୍ ହେଲେ ହେବ କି ନାହିଁ, ଲୋକଙ୍କର ଇଏ ବାହାରି ଯିବେ, ଭାବିବେ କି ଆଉ ଆଜି ବାହାରି ଯାଉଛି, କାଲି ଥରେ ଦେଖିବି। ଲସ୍ ବେଳେ ପୁରା ୱେଟ୍ କରିଥିବେ, ହେଲେ ଛୋଟ ପ୍ରଫିଟ୍ ବେଳେ ସାଙ୍ଗେ ସାଙ୍ଗେ ଧରିକି ବାହାରି ଯିବେ। ତ this is a absolutely a dark world. ବହୁତ ଲୋକ ଭାବନ୍ତି କି ଆମେ ଟ୍ରେଡ୍ କରିଦେଲେ ବୋଧେ ପଇସା କମେଇଦେବୁ। ହେବନି, ଚାନ୍ସ ନାହିଁ। 99 ନୁହଁ, 100% ମୁଁ ଲେଖିକି ଦେଉଛି, କେବେ ବି ତୁମେ ପଇସା କମେଇ ପାରିବନି। ଟ୍ରେଡ଼ିଂ ଗୋଟେ ଏମିତି ବିଜନେସ୍ ଯେଉଁଠିକି ତୁମକୁ ବହୁତ ବେଶୀ ପଇସା ଦରକାର। ପଇସା ହିଁ ପଇସା ବନାଏ ଯେଉଁ କୁହନ୍ତି, ପଇସା ହିଁ ପଇସା ବିନା ବନାଏ, ସେଇଟା ହିଁ ଏମିତି। ବାକି ଟ୍ରେଡ଼ିଂ ଗୋଟେ ଏମିତି ବିଜନେସ୍ ଯାହାଦ୍ୱାରା କି ତୁମର ମାନେ ଡ୍ର ଡାଉନ୍ ବି ଅଛି, ପଇସାଟା ତଳକୁ ବି ପଡ଼େ, ତୁମ ପଇସା ଉଡ଼ିକି ବି ଯାଇପାରିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହେ କି ଭାଇ, ଟ୍ରେଡ଼ିଂରୁ ଦୂର ରୁହ, ଟ୍ରେଡ଼ିଂ କରନି। Just get into some kind of business. If you really have that entrepreneur ମାନେ ମାଇଣ୍ଡ ସେଟ୍ ଅଛି, get into some kind of business, be try to sell something, try to sell a product, try to sell a service or anything, ଯେଉଁଠି ତୁମକୁ କିଛି ବି ଯଦି ତୁମେ ଲକ୍ଷେ ଟଙ୍କାର ଜିନିଷ ବିକି ଯଦି ତୁମକୁ 5% ମିଳୁଛି, you are still making 5,000 ଟଙ୍କା। ଲକ୍ଷେ ଟଙ୍କାର ଜିନିଷ ବିକି ଯଦି ତୁମକୁ 15% ମିଳୁଛି, you are still making 15,000 ଟଙ୍କା। At least you are making something by spending your time. But ଟ୍ରେଡ଼ରେ କ'ଣ, ତୁମେ ଯଦି ଲକ୍ଷେ ଟଙ୍କା ଯଦି ଟ୍ରେଡ଼୍ କର, ତୁମେ ଭାବିଲ କି ମୋତେ ଏଇ ଲକ୍ଷରେ ୟୁଜ୍ କରିକି ମୁଁ 20,000 ଟଙ୍କା ବନେଇଦେବି, ବଟ୍ ସେଇ ଲକ୍ଷେ ଟଙ୍କାରୁ ତୁମର 50,000 ଲସ୍ ବି ହେଇପାରେ। ସେଇଟା ଲୋକ ଭାବନ୍ତିନି। ଲୋକଙ୍କୁ ଲାଗେ କି ନା, ଆମେ ଟ୍ରେଡ୍ ନେଇଛୁ ମାନେ ଆମକୁ ପ୍ରଫିଟ୍ ହିଁ ହେବ। ସିଏ ସେଇ ଭାବିକି ଚାଲିଥାନ୍ତି କି ଟ୍ରେଡ୍ ନିଆହେଇଛି ମାନେ ପଇସାଟା ଆସିବ, ପଇସାଟା ଯିବନି, ଯେତେବେଳେ ଯାଇନଥାଏ। ଆଉ ସମସ୍ତଙ୍କ ସେଇଆ ହୁଏ କି ଆଗେ ଆଗେ ଛୋଟ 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 ଦେଖିକି ତାଙ୍କୁ ଲାଗେ କି କ୍ୟାଲକୁଲେସନ୍ ମନରେ ବନେଇବା ଷ୍ଟାର୍ଟ କରିଦେବେ, ଓକେ, ଏଇଆ ହେଇଗଲା, ସେଇଟା ଆଜି 1000 ଟଙ୍କାରେ ଟ୍ରେଡ୍ କରିଥିଲି, 2000 ଟଙ୍କା ହେଇଗଲା। ଯଦି କାଲି ମୁଁ ସେମିତି ଲକ୍ଷେ ଟଙ୍କାରେ ଟ୍ରେଡ୍ କରି ସେଟା 2 ଲକ୍ଷ ହେଇଯିବ। ଆଣ୍ଡ ସେମିତି ଏକ୍ଜାକ୍ଟଲି ଯଦି ମୁଁ 10 ଲକ୍ଷରେ ଟ୍ରେଡ୍ କରିବି, ସେଟା 20 ଲକ୍ଷ ଟଙ୍କା ହେଇଯିବ। ଏମିତି ସ୍ୱପ୍ନ ଦେଖି ତାଙ୍କୁ ଲାଗେ କି ଆଉ କିଛି ବୋଧେ ଲାଇଫ୍ରେ ଆଉ କେଉଁ ବି ବିଜନେସ୍ ୟା ଫିର୍ ଜବ୍ ନାହିଁ ଯେଉଁଠୁ ବି ପଇସା କମେଇ ପାରିବେ, ଟ୍ରେଡ଼ିଂ ହିଁ ଗୋଟେ ଯେଉଁଠୁ ପଇସା କମେଇବେ। ଆଣ୍ଡ ଏଣ୍ଡ ଅଫ୍ the ମାନେ end of the week, end of the month, end of the ଇୟର୍ରେ 99% people are going to lose money and broker ହିଁ ଖାଲି ପଇସା ବନେଇବ, ତୁମେ କିଛି ପଇସା ବନେଇବନି। ସେ ବି ବୋଧେ ତାର ମାନେ ତାଙ୍କର ଯେଉଁ ରିପୋର୍ଟ ବାହାରେ, ତା ଦେହରେ ବି ସେମାନେ କହୁଛନ୍ତି କି 92ରୁ 93% ଲୋକ ଟ୍ରେଡ଼ିଂରେ by default everyone is losing money. ତ ଭାବ କି 93% ଲୋକ ଯଦି ପଇସା ଲୁଜ୍ କରୁଛନ୍ତି, ପଇସା କିଏ କମାଉଛି? ସବୁ ପଇସା ବ୍ରୋକର ପାଖକୁ ଯାଉଛି। ଗଭର୍ଣ୍ଣମେଣ୍ଟ ତାର ଟ୍ୟାକ୍ସ କମେଇବା କଥା କମେଇଦେଲା, ବ୍ରୋକର ତାର ପଇସା କମେଇବା କଥା କମେଇଦେଲା, ବ୍ରୋକର ତାର ରିସ୍କ ମ୍ୟାନେଜମେଣ୍ଟ କରିଦେବ, ଯିଏ ପ୍ରଫିଟ୍ ମିଳିଲା ତାକୁ ପ୍ରଫିଟ୍ ଦେଇଦେବ। ଆଉ ଏମିତି ବି 92% ଲୋକ ଲସ୍ ହିଁ କରିବାର ଅଛି, ବ୍ରୋକର ହିଁ ପଇସା କମେଇବ। So this is basically how is the whole game is rigged against you. ତୁମକୁ ଯଦି ଲାଗୁଛି କି ଟ୍ରେଡ଼ିଂ ହିଁ ଗୋଟେ କଲେ ତୁମକୁ ପଇସା ମିଳିବ, you have been in a massive, massive, massive ମାନେ ତୁମ ଡାର୍କ ଟ୍ରୁଥରେ ଅଛ। ତୁମକୁ ସେଇଠୁ ବାହାରିବାକୁ ପଡ଼ିବ। Literally just focus on having some skills. ଯଦି ତୁମକୁ 10,000 ଟଙ୍କାର ଗୋଟେ ଜବ୍ ବି ଅଛି, that is much more than enough. ଇଣ୍ଡିଆରେ ସେମିତି ପଇସା ବେଶୀ ଖର୍ଚ୍ଚ ହୁଏନି। ଯଦି ତୁମ ପାଖରେ, if you doing a business and your business is making at least ଲକ୍ଷେ 2 ଲକ୍ଷ ଟଙ୍କା ବି ଯଦି ମାସରେ ବନଉଛି business, nothing like it. If you doing a job, ଯଦି ତୁମକୁ 20,000 ଟଙ୍କା, 30,000 ଟଙ୍କା ସ୍ୟାଲେରୀ ମିଳୁଛି, nothing like it. Don't fucking waste it on trading. I again and again saying the same thing. ଲୋକ ଏଇ ମିଷ୍ଟେକ୍ କରି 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 କ'ଣ କରିବେ? ପଇସା ସବୁ ଉଡ଼େଇ ଦେବେ, ଘର ଲୋକଙ୍କ ଲାଇଫ୍ ବର୍ବାଦ, ନିଜର ଲାଇଫ୍ ବର୍ବାଦ। ଏମିତି ଗଧ ଲୋକଙ୍କ ଭଳିଆ ନିଜର ହିଁ କିଡ଼ନାପିଂ ଭିଡ଼ିଓ ବନେଇକି ଯେ ଘର ଲୋକଙ୍କଠୁ ପଇସା ମିଳୁଛି ମାଗୁଛନ୍ତି। ଆଉ କ'ଣ? ଆଉ ଲୋକ ଏବେ ଏଇଟା ଆସିଗଲା, ଏବେ ଲୋକଙ୍କୁ ଏଇଟାର ନଲେଜ ଆସିଗଲା। କ'ଣ ପାଇଁ? ଲୋକ ଦେଖିଲେ କାରେ ଏଇଟା ବି ତ ଗୋଟେ ଆଇଡ଼ିଆ। ବହୁତ ଲୋକ ସେମିତି ପଇସା ଲସ୍ କରୁଛନ୍ତି ଲୋନ୍ସ ନେଇ ନେଇ। ତୁମେ କେତେଥର ଲୋନ୍ ନେବ? ଥରେ, ଦୁଇଥର ଲୋନ୍ ନେବ, ତିନି ଥର ଲୋନ୍ ନେବ, ତାପରେ ଯାଇକି ସୁଇସାଇଡ଼ ପର୍ଯ୍ୟନ୍ତ ଯିବ। ଆଉ ତ କିଛି ସିଚୁଏସନ୍ ନାହିଁ। ପଇସା ତୁମକୁ ଦେବ କିଏ? Until unless you have a job or business, who is going to pay the ମାନେ pay back the loan? No one else. ତ ଆଉ ଦେବ କିଏ ଆବେ? ତ this is how it is. ତ really, if you want to make money, get into something ଯେଉଁଠିକି ଡ୍ର ଡାଉନ୍ ଜିନିଷ ନାହିଁ। ଟ୍ରେଡ଼ିଂ ଗୋଟେ ଏମିତି ଜିନିଷ ଯେଉଁଠି ଡ୍ର ଡାଉନ୍ ଜିନିଷ। ତୁମକୁ ଯଦି ଲାଗୁଛି କି ମୁଁ ଲକ୍ଷେ ଟଙ୍କାର ଟ୍ରେଡ୍ ନେଲେ ଏଇଟାରେ ଆଜି ମୋର 50,000 ଟଙ୍କା ଆସିବ ହିଁ ଆସିବ, ଇମ୍ପସିବଲ୍। ବଟ୍ ଯଦି ତୁମେ ଲକ୍ଷେ ଟଙ୍କା ଯଦି ଗୋଟେ ବିଜନେସ୍ କରୁଛ, କିଛି ଗୋଟେ ଜିନିଷ ଯଦି ବିକୁଛ, ଆଣ୍ଡ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। Let's say we are selling one of our product in SBK store that is around ଲକ୍ଷେ ଟଙ୍କା, and that ଲକ୍ଷେ ଟଙ୍କା we have a margin of 15%. ତ ଲକ୍ଷେ ଟଙ୍କାର ଯଦି ଆମେ ସେ ଜିନିଷଟା ବିକୁଛୁ, ଆମକୁ 15,000 ଟଙ୍କା ଆମେ କମେଇବୁ। ଆମେ ଜାଣିଛୁ କି ଲକ୍ଷେ ଟଙ୍କାର ଜିନିଷ ଆମେ ଯଦି ବିକିବୁ, 15,000 ଟଙ୍କା ଆମକୁ ମିଳିବ। ତ we will spend, let's say, half of the day talking to at least 10 customer. ଯଦି ମୁଁ 10ଟା କଷ୍ଟମର ବି ସେଇ ଏକା ପ୍ରଡ଼କ୍ଟ ବିଷୟରେ ପଚାରୁଛନ୍ତି, ଆମେ ତାଙ୍କୁ ରେସ୍ପଣ୍ଡ କରିବୁ, ଡିଟେଲ୍ସ ଦେବୁ, ଫେର୍ ଇନଫ୍। ଯଦି କିଏ କିଣିଲେ, ନ କିଣିଲେ, ଯଦି ଜଣେ ବି କିଣିଲା, still we are making at least 15,000 ଟଙ୍କା, right? Just an example. But trading ଯଦି ତୁମେ କଲ, ପୁରା ଦିନ ବର୍ବାଦ କଲ। ଫାର୍ଷ୍ଟ ତୁମ ମେଣ୍ଟାଲ ପ୍ରେସର, ତାପରେ ପୁରା ଇମୋସନ୍ସର ପୁରା ଗେମ୍ ବନିବ, ରେପ୍ ହେଇଯିବ ମୁଣ୍ଡର ପୁରା।
ତାପରେ ଯାଇକି ପୁରା ମେଣ୍ଟାଲି ପୁରା ଡିପ୍ରେସନରେ ହିଁ ପଳେଇବ। ଯଦି ତୁମର ଲସ୍ ହେଲା, ତାପରେ ଲାଗିବ କି ରିକଭରି ବାଲା ମାଇଣ୍ଡ ସେଟ୍ ଆସିବ କି ଏଇଟା ମୁଁ ରିକଭର କେମିତି କରିବି, ଏଇ ପଇସାଟା କେମିତି ଆସିବ, କାଲି କ'ଣ କରିବି, ଡବଲ୍ ପ୍ରଫିଟ୍ ପାଇଁ ୱେଟ୍ କରିବି। All this mindset is absolutely bullshit. Trading only works for them ଯାହା ପାଖରେ ଅଲରେଡ଼ି ବହୁତ କ୍ୟାସ୍ ଫ୍ଲୋ ଅଛି। ଓକେ, କିଛି ଗୋଟେ ବିଜନେସ୍ ଅଛି, ଜବ୍ ଅଛି, ପଇସା ବହୁତ ଅଛି ଆଣ୍ଡ ତା ଦେହରୁ ସେମାନେ କିଛି ପରସେଣ୍ଟେଜ ରିସ୍କ ନେଉଛନ୍ତି। ଯଦି ଉଡ଼ିଗଲା ଉଡ଼ିଗଲା, ସିଏ କ'ଣ କରିବେ, ଆଉ ଥରେ ରିସ୍କ ନେଇପାରିବେ। ବଟ୍ ଯାହା ପାଖେ ବିଜନେସ୍ ନାହିଁ, ମାନେ ପ୍ରପର୍ ଜବ୍ ନାହିଁ, କିଛି ପଇସାର ଇନଫ୍ଲୋ ନାହିଁ, କ୍ୟାସ୍ ଫ୍ଲୋ ନାହିଁ, ଭାଇ ସିଏ କେଉଁ ଆଙ୍ଗେଲରୁ ରିସ୍କ ନେଇକି ଟ୍ରେଡ୍ କରୁଛନ୍ତି? I still don't get it କି ଲୋକ ପଇସା କେଉଁଠୁ ଆଣୁଛନ୍ତି। Anyways, let me know in the comments କି ଏକ୍ଜାକ୍ଟଲି ମାନେ କ'ଣ କରୁଛନ୍ତି ଲୋକ। ଆଣ୍ଡ ଏଇ ଜିନିଷଟା, this is only happening only due to social media. Social ମିଡ଼ିଆରେ ଦେଖ, ଇନଫ୍ଲୁଏନ୍ସର ତାର ଭିଡ଼ିଓ, it's their job. Influencer ତା ଭିଡ଼ିଓ ବନେଇବ, ସିଏ ନିଜ ଜିନିଷ ପ୍ରମୋଟ୍ କରିବ, ବଟ୍ ତୁମକୁ ତ ନିଜ ମୁଣ୍ଡ ୟୁଜ୍। ଇନଫ୍ଲୁଏନ୍ସର ଆସିକି ତୁମ ଘରେ ପଶିକି ତୁମ ହାତ ଧରିକି କହୁନି କି ତୁମେ ଟ୍ରେଡ୍ କର, ତୁମ ପକେଟରୁ ତ ପଇସା କାଢ଼ିକି ନେଇ ଯାଇ କହୁନି ତୁମେ ଡିପୋଜିଟ୍ କର କି ୱିଡ୍ର କର, ଯାହା ବି କର। Influencer is just making their video. ଯେମିତି ମୁଭିଜ୍ ତୁମେ ଦେଖୁଛ, ତାମାନେ କ'ଣ ଶାହରୁଖ ଖାନ ଯଦି ମୁଭିରେ ଜଣଙ୍କୁ ଗୁଳି ମାରିଦେଲା, ତାମାନେ ତୁମେ ଯାଇକି ତୁମ କଲେଜରେ କାହାକୁ ଗୋଟେ ଗୁଳି ମାରିଦେବ? It's not like that, right? ତ influencer, celebrities, they will make their own videos because they are getting paid for it. ତୁମକୁ ନିଜ ମୁଣ୍ଡ ୟୁଜ୍ କରିବାର ଅଛି। ତାପରେ ଯେତେବେଳେ ପଇସା ଉଡ଼ିଯିବ, ତାପରେ କହିବ କି ଇନଫ୍ଲୁଏନ୍ସର ମୋତେ କହିଥିଲା, ମୋ ପଇସା ଉଡ଼ିଗଲା, ଇନଫ୍ଲୁଏନ୍ସର ଦାୟୀ। I don't understand what the fuck is wrong with people. Anyways, ଚାଲ ଅଟୋ।